ଏମିତି ସ୍ୱାଦିଷ୍ଟ ଖାଦ୍ୟ ଦେଖିଲେ ପାଟିରେ ଲାଳ ଆସିଯିବ। କୋଉ ମିଠା ଖାଇବେ? ଗୁଲାବଜାମୁନ, ରସଗୋଲା, ପେଡ଼ା, କିଛି ବିସ୍କେଟ୍ ବି ସବୁ ଧାଡ଼ି ହୋଇ ରହିଛି। ଖାଲି ଏତିକି ନୁହେଁ, ଏଠି ବିରିୟାନୀ ବି ଏବଂ ଚା କଫି ବି ମିଳେ। ଏଠି ଗ୍ରାହକମାନଙ୍କ ଭିଡ଼ ଲାଗିଛି ଆଉ ପରସି ଦେଉଛନ୍ତି ଏହି ମହିଳାମାନେ। ମହିଳାମାନଙ୍କୁ ଏହି ବୃତ୍ତିଟି କରିବାରେ ବହୁ ଆନନ୍ଦ ବି ଦେଉଛି। ହଁ, ଏ ହେଉଛି ମିଶନ ଶକ୍ତିରେ ମହିଳାମାନଙ୍କ ଏକ ନୂଆ ଭବିଷ୍ୟତ ପାଇଁ ରାସ୍ତା କାଢ଼ୁଥିବା ଦୃଶ୍ୟ। ଏ ଦୃଶ୍ୟଟି ଆସିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳରୁ। ଗଞ୍ଜାମରେ ପ୍ରଥମ କରି ଆରମ୍ଭ ହୋଇଛି ମିଶନ ଶକ୍ତି ଫୁଡ୍ କୋର୍ଟ। ଏ ହେଉଛି ସେହି ଫୁଡ୍ କୋର୍ଟର ଦୃଶ୍ୟ। ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଆରମ୍ଭ ହୋଇଛି ଏହି ଫୁଡ୍ କୋର୍ଟଟି। ଚା କଫି ସାଙ୍ଗକୁ ବିରିୟାନୀ ଏବଂ ଭଳିକି ଭଳି ମିଠା ଏବଂ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ସହରବାସୀ। ସହରର ମିଶନ ଶକ୍ତି ମହିଳାଙ୍କ ପାଇଁ ଏନ୍ଏସି ତରଫରୁ ଏଭଳି କୋର୍ଟ କରାଯାଇଛି। ପର୍ଯ୍ୟାୟକ୍ରମେ 18ଟି ଷ୍ଟଲ୍ ଖୋଲାଯିବାର ଲକ୍ଷ୍ୟ ରଖାଯାଇଛି। ଏପଟେ ଆଜି ଏହି ଫୁଡ୍ କୋର୍ଟକୁ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ମିଶନ ଶକ୍ତିର ଚାରୋଟି ଷ୍ଟଲ୍ ଉଦ୍ଘାଟିତ ହୋଇଯାଇଛି। ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହି କାର୍ଯ୍ୟକ୍ରମ ଆଉ ପାଦେ ଆଗେଇଛି ବୋଲି ବିଧାୟକ ଶ୍ରୀ ବେହେରା କହିଥିଲେ।
ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଛତ୍ରପୁର ଏନ୍ଏସି କର୍ତ୍ତୃପକ୍ଷଙ୍କର ମିଳିତ ଉଦ୍ୟମରେ ଗୋଟିଏ ଅଭିନବ ପ୍ରୟାସ କରାଯାଇଛି। ଆଜି ଛତ୍ରପୁରର ଷ୍ଟାଡ଼ିୟମ୍ ଏବଂ ବସଷ୍ଟାଣ୍ଡ ପରିସରରେ ଯେଉଁ ଖାଲି ଜାଗା ରହିଛି, ସେ ଖାଲି ଜାଗାରେ 18 ଗୋଟି ଷ୍ଟଲ୍ର ନିର୍ମାଣ କରାଯାଇଛି ଏବଂ ଏ 18 ଗୋଟି ଷ୍ଟଲ୍ ନିର୍ମାଣ କରିକି 18 ଗୋଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ପର୍ଯ୍ୟାୟକ୍ରମେ ହସ୍ତାନ୍ତର କରାଯାଉଛି ଏବଂ ପ୍ରତ୍ୟେକ ଷ୍ଟଲ୍ରେ ଅଲଗା ଅଲଗା ପ୍ରକାରର ଖାଦ୍ୟ ସାମଗ୍ରୀ ଏଠାରେ ବିକ୍ରୟ ହେବ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଦିନକୁ ଦିନ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରତି ଲୋକମାନଙ୍କର ରୁଚି ବଢ଼ିଛି, ଆଗ୍ରହ ବଢ଼ିଛି, ଚାହିଦା ବଢ଼ିଛି। ତାକୁ ଦୃଷ୍ଟିରେ ରଖିକିରି ଆଜି ଏହି ମିଶନ ଶକ୍ତିର ସଦସ୍ୟମାନେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିବେ ଏବଂ ଏହି ଷ୍ଟଲ୍ ମାଧ୍ୟମରେ ନିଜର ଔଦ୍ୟୋଗିକ ବିକାଶ କରିକି ନିଜର ଅର୍ଥନୈତିକ ବିକାଶ ମଧ୍ୟ କରିପାରିବେ।
ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଳାଙ୍ଗେ, ଡିଆର୍ଡିଏ ପିଡି ସିନ୍ଧେ, ଦତ୍ତାତ୍ରେୟ ଭାଉସାହେବ, ଏନ୍ଏସି ନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁ, ଟି ଚନ୍ଦ୍ରଶେଖର ରାଓ, ଓକିଲ ଡମିନାଥ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
हाँ, खुशी तो बहुत है क्योंकि हम घर बैठने वाले लोग को ये सब काम बहुत आसानी से मिलता नहीं था। बस महिला लोग के लिए जो हमारा आयोजन करे हैं, वो बहुत हम खुशी हैं और ये लेडीज़ माने मिल के सब करेंगे, वो और ज़्यादा खुशी लग रहा है।
कितना मेंबर हो और क्या क्या बना रहे हैं?
हम 10 मेंबर हैं और हमारा वेज बिरयानी, चिकन बिरयानी, मटन बिरयानी होता है और मोमोज़ होगा, मंचूरियन होगा और बाकी थोड़ा थोड़ा स्टार्टिंग करेंगे।
ଛତ୍ରପୁରରୁ କ୍ଷୀର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।